ଚଟକଣାଟିଏ ପିହୁ ଗାଲରେ କଷିଦେଇ ହାତ ଧରି ତାକୁ ଘୋଷାରି ନେଉଥିବା ସମୟରେ ଗର୍ଜି ଉଠିଲେ ମୀନାକ୍ଷୀ। ପିଲାଟା ପାଣିରେ ପାଣି ଫୋଟକା ସାଙ୍ଗରେ ଖେଳି ବର୍ଷା ପାଣିରେ ଓଦା ହେଉଛି, ଅଥଚ ବୁଢ଼ା ବୁଢ଼ୀ ଦୁଇଜଣ ଏଠି ବସି ନୀରବଦ୍ରଷ୍ଟା ସାଜି ଦେଖୁଛନ୍ତି। ପଦୁଟିଏ ବି ପିଲାଟାକୁ ଆକଟକି ବାରଣ କରିବାର ନାହିଁ। ଶାଶୁ କହିଲେ, ଆରେ ମା, ଏତେ ଦିନ ପରେ ପିଲାଟା ଗାଁକୁ ଆସିଛି ଆଉ ପାଣି ଫୋଟକା ଦେଖି ଖୁସିରେ ଶାଶୁଙ୍କ ପାଟିରୁ କଥା ନ ଶୁଣୁଣୁ ଚିହିଁକି ଉଠିଲେ ମୀନାକ୍ଷୀ। ଏ ଅସନା ବର୍ଷା ପାଣି ଫୋଟକାରେ ଖେଳୁଛି, ଅଥଚ ତାର ଇନଫେକ୍ସନ୍ ହେଇଯିବନି? କହି ଘୋଷାରି ନେଲେ ପିହୁର ହାତ ଧରି ଘର ଭିତରକୁ। ଖବରକାଗଜ ପଢ଼ୁଥିବା ପ୍ରଦୀପଙ୍କ କାନରେ ମୀନାକ୍ଷୀଙ୍କର ଗର୍ଜନ ବାଜିଲା। ବସିବା ଜାଗାରୁ ଖବରକାଗଜଟା ଫୋପାଡ଼ି ଦେଇ ଉଠିଆସିଲେ ପ୍ରଦୀପ। କେତେଦିନ ପରେ ଛୁଟି ନେଇ ଚାକିରିରୁ ଗାଁକୁ ଆସିଛନ୍ତି ବାପା ବୋଉଙ୍କ ସହିତ ଟିକେ ସମୟ କାଟି ଦୁଇପଦ ହସଖୁସି କଥାବାର୍ତ୍ତା ହେବେ ବୋଲି। ଆଉ ଏବେ ଯଦି ସେ ପାଟି ଖୋଲିବେ ତାହେଲେ ଖଣ୍ଡ ପ୍ରଳୟ ହେବ। ସେ କଥାକୁ ପଛରେ ପକେଇ ଦେଇ ଭାବନା ରାଜ୍ୟରେ ହଜିଗଲେ ପ୍ରଦୀପ। ପିଲାଦିନେ ଏଇ ବର୍ଷା ପାଣି ଫୋଟକାରେ ଦେଇ ସହ ଖେଳିବାର ଯୋଉ ମଜା, ତା ସହିତ କାଗଜ ଡଙ୍ଗା ଭସା। ଦେଇ ମୁଁ ଦୁଇଜଣ ବର୍ଷାର ଏଇ ପାଣି ଫୋଟକାକୁ ଫଟଉଥିଲା ବେଳେ ଓଦାପଟା ହେଇଯାଉଥିଲୁ, କିନ୍ତୁ ପଛରେ ବାପା ବୋଉ ଦୁଇଜଣ ଠିଆ ହେଇ ହସାହସି ହେଉଥିଲେ ଆମକୁ ଦେଖି। ଆଜି କିନ୍ତୁ ସେ ପିଲାଦିନ ଚାଲିଯାଇଛି, ହେଲେ ଏଇ ବର୍ଷା ଅଛି, ଏଇ ଘର ଅଛି, ଏଇ ପାଣି ଫୋଟକା ଅଛି। ଆରେ ପାଣି ଫୋଟକାରେ ଖେଳିଲେ ଏଇ ବର୍ଷା ପାଣି ଆଉ କାଗଜ ଡଙ୍ଗା ଭସେଇବାରେ ହିଁ ପିଲାମାନଙ୍କର ଶୈଶବର ଆନନ୍ଦ ଥାଏ। ଶୈଶବର ଖୁସିକୁ ସେ ସାଉଁଟି ଥାନ୍ତି ଏଇ ବାଲି ମାଟି ପାଣି କାଦୁଅରେ। କାଗଜ ଡଙ୍ଗା ଭସାଇ ବା ବର୍ଷାର ପାଣି ଫୋଟକାକୁ ଫଟେଇ ଢେର ସାରା ମଜା ନିଅନ୍ତି ପିଲାମାନେ। ଏଇ ତ ସେମାନଙ୍କ ଶୈଶବର ଆନନ୍ଦ। କିନ୍ତୁ ନୀରବ ରହିଥିଲେ ପ୍ରଦୀପ ଏବଂ ସେମାନଙ୍କ ବାପା ବୋଉ। ପୁଣି ଥରେ ସେ ମନେ ପକାଉଥିଲେ ତାଙ୍କ ଦେଇ ସହ କାଟିଥିବା ପିଲାଦିନର ସେ ସ୍ମୃତିକୁ। ଦେଇ ଆଜିକୁ ଚାଲିଗଲାଣି କିନ୍ତୁ 8 ବର୍ଷ ହେଲାଣି। ଆଜି ସେଇ ଘର, ସେଇ ପାଣି, ସେଇ ପାଣି ଫୋଟକା ଅଛି, ସେଇ କାଗଜ ଡଙ୍ଗା ଅଛି, କିନ୍ତୁ ଦେଇ ଆଜି ତାଙ୍କ ପାଖରେ ନାହିଁ। କେଇଟା ଦିନର ବାହାଘରରେ ଶାଶୁଘରେ ବିତିଥିଲା ତାର, ଆଉ ଯୌତୁକ ଜୁଇରେ ଜଳି ଯାଇଥିଲା ଦେଇ ତାଙ୍କର। ପାଣି ଫୋଟକା ଭଳି ମିଳେଇ ଯାଇଥିଲା ତା ଜୀବନଟା। ତ ପ୍ରଦୀପଙ୍କ ଆଖିରୁ ବହି ଯାଉଥିଲା ଧାର ଧାର ଲୁହ। ସମସ୍ତଙ୍କ ଅଲକ୍ଷ୍ୟରେ ସେ ଲୁହକୁ ସେ ପୋଛି ନେଉଥିଲା ବେଳେ ପଛପଟରେ ବୋଉ ତାଙ୍କର ଠିଆ ହେଇ ପିଠିକୁ ଆଉଁସି ଦେଉଥିଲେ ନୀରବରେ। ଆଉ ବୋଉ ଆଖିରୁ ଝରୁଥିବା ଉଷୁମ ଲୁହ ଦୁଇ ଟୋପା ପଡ଼ିଥିଲା ପ୍ରଦୀପଙ୍କ ପିଠି ଉପରେ। ତ ସାଙ୍ଗମାନେ, ଏ ଥିଲା ମୋର ଗୋଟେ ଛୋଟିଆ ଗଳ୍ପ ପାଣି ଫୋଟକା। ତ ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବା ପାଇଁ ଅନୁରୋଧ ରହିଲା।